ପ୍ରଶାସନ ବିଜୁ ଜନତା ଦଳର ଗୁଣ୍ଡା ସାଜିଛି।
ଆମ ବାହାରେ କାହିଁକି
ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଲୋକଙ୍କର ଟଙ୍କା ନେଇକି ଚାକିରି କରି କରି ସେ ସିଆଇଡି ମୁଖ୍ୟମନ୍ତ୍ରୀ ସାଜୁଛନ୍ତି। ଆଉ ଆମର ଦୁର୍ଭାଗ୍ୟ, ଆମର ମୁଖ୍ୟମନ୍ତ୍ରୀ ନା କହିପାରୁଛନ୍ତି, ନା ଶୁଣି ପାରୁଛନ୍ତି, ନା କଣ ଲେଖିପାରୁଛନ୍ତି, ନା ଯୋଜନା କରିପାରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ 5 ବର୍ଷ ପୂର୍ବରୁ ମରିଗଲେଣି। ଗୋଟିଏ ସଭା ପାଖକୁ ଯଦି ଗଲେ ତାକୁ ମୁର୍ଦାର ନେଲା ଭଳିଆ ନେଇକି।
ଭାରତୀୟ ଯୁବ ମୋର୍ଚ୍ଚା ଓଡ଼ିଶା ତରଫରୁ ବିଧାନସଭା ଘେରାଉ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେ ମାସେ ତଳେ 29ରେ ନବ ଦାସଙ୍କର ହତ୍ୟା ହେଇଥିଲା। ମାସେ ବିତିଗଲା ପରେ ମଧ୍ୟ ଷଡ଼ଯନ୍ତ୍ରକାରୀ ଧରା ପଡ଼ୁନାହାନ୍ତି। କିଏ କିଏ ସେ ହତ୍ୟାରେ ସଂଶ୍ଳିଷ୍ଟ ପୋଲିସ ଧରିପାରୁନାହିଁ। ତାର ପ୍ରତିବାଦରେ ଯେଉଁ ତରବରିଆ ଭାବରେ ଓଡ଼ିଶା ସରକାର ଓଡ଼ିଶା ପୋଲିସର ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ହସ୍ତାନ୍ତର କରିଥିଲା, ତାକୁ ପ୍ରତିବାଦ କରି ସିବିଆଇ ତଦନ୍ତ ପାଇଁ ଏବଂ ଦୋଷୀକୁ ଧରିବା ପାଇଁ ଗତକାଲି ଯେଉଁ ଧାରଣା ଚାଲିଥିଲା, ବିଧାନସଭା ଘେରାଉ ଚାଲିଥିଲା, ସେଇଠି ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ବିଚ୍ ରାସ୍ତାରେ ପୋଲିସ ଗଡ଼ାଇ ଗଡ଼ାଇ ମାରି ରକ୍ତ ଲୁହାଣ କରିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରୁଛି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଥାନାରେ ବିକ୍ଷୋଭ କରାହେଲା ଏବଂ ଆମର ଯେଉଁ ଧୃତରାଷ୍ଟ୍ର ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକଙ୍କର, ତାଙ୍କର କୁଶପୁତ୍ତଳିକା ଦାହ କରାହେଲା।
ଥାନା ଘେରାଉର ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ରହିଛି ତାର ପ୍ରତିବାଦ ସ୍ୱରୂପ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଯେଉଁ କରିଥିଲା, ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଆମର ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଅକାରଣରେ 13 ଗୋଟି ଦଫା ଲଗେଇକିରି ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରିଦିଆଯାଇଛି। ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ ଅନ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯାଇଛି, ଯାହାଙ୍କର ବିରୁଦ୍ଧରେ ସଙ୍ଗୀନ 13 ଗୋଟି ଦଫା ଲଗାଯାଇଛି। ଏବଂ କାଲି ଓଡ଼ିଶା ସରକାରର ଯେଉଁ ପୋଲିସ, ଏମାନେ ବିଜୁ ବାହିନୀ ଭଳିଆ କାମ କରୁଥିଲେ। ଏମାନେ ଭୁଲରେ ବିଜୁ ଜନତା ଦଳର ଲୋକମାନେ ଯେଉଁ ଅଣ୍ଡା ମାରିଥିଲେ, ପଥର ମାରିଥିଲେ, ସେମାନଙ୍କୁ ପ୍ରୋତ୍ସାହନ ଦେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଉପରେ ଅକଥନୀୟ ଲାଠିଚାର୍ଜ କରିଥିଲେ। ଏହା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ପ୍ରତ୍ୟେକ ଥାନା ସମ୍ମୁଖରେ ପ୍ରତିବାଦ କରୁଛି ଏବଂ ଚେତାଇ ଦେବାକୁ ଚାହୁଁଛି ଏ ଯେଉଁ ସ୍ଥାନୀୟ ପୋଲିସମାନଙ୍କୁ, ଆପଣମାନେ କେବଳ ବିଜୁ ଜନତା କଥାର ଯେଉଁ ଇଶାରାରେ କାମ କରୁଛନ୍ତି। ଆଉ ଏକ ବର୍ଷର ଅପେକ୍ଷା, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ ଆସୁଛି, ସେତେବେଳେ ଆପଣମାନଙ୍କର ଅବସ୍ଥା କ'ଣ ହେବ ଏବଂ ବାଛି ବାଛିକିରି ଆପଣଙ୍କୁ ରିଭେଞ୍ଜ ନିଆଯିବ, ଏହା ଚେତାଇବା ପାଇଁ ଏବଂ ସମ୍ବିଧାନର ନିୟମ ଅନୁସାରେ କାମ କରିବା ପାଇଁ ଆଜି ଏମାନଙ୍କୁ ଚେତାଇବାକୁ ନବରଙ୍ଗପୁର ସହରର ସଦର ଥାନାକୁ ଆମେ ଘେରାଉ କରିଥିଲୁ।
ନବରଙ୍ଗପୁର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି। ଆଜି ଆମେ ଯେଉଁ ଥାନା ଘେରାଉ କରୁଛୁ ନବରଙ୍ଗପୁରରେ, ଗତକାଲି ଯେଉଁ ଆମର 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଅମାନବୀୟ ଭାବରେ ବାଡ଼େଇ ପେଟା କରିକିନା ମିଥ୍ୟା କେସ୍ ଲଗେଇ 24 ଘଣ୍ଟା ତାଙ୍କୁ ଅଟକ ରଖିଛନ୍ତି, ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଥିଲୁ ନବରଙ୍ଗପୁର ଜିଲ୍ଲା ସଦର ଥାନା ସମ୍ମୁଖରେ।
ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ତୀବ୍ରତର ହେବ। ଆପଣମାନେ ଛୋଟ ଛୋଟ କଥାରେ ବିରୋଧୀକୁ ତଣ୍ଟି ଚିପୁଛନ୍ତି। ମୁଖ୍ୟମନ୍ତ୍ରୀ ପୋଲିସ ବିରୋଧରେ, ଓଡ଼ିଶା ସରକାର ବିରୋଧରେ, ଆଉ ବର୍ତ୍ତମାନ ଆମକୁ ମଧ୍ୟ, ଆମେ କାହିଁକି ଚୁପ୍ ହେଇକି ବସିବୁ?
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ମାରିକି, ମାଡ଼ ଖାଇକି ଯୋଉ ବନ୍ଧୁମାନେ ଥାନାରେ ଅଛନ୍ତି, ଆପଣମାନେ।